ବୁଢ଼ାବଳଙ୍ଗ ନଦୀର ଗଣ୍ଡରଦା ପାଖରେ ଏ ଯେଉଁ ରେମୁଣା ବ୍ଲକର ଗଣ୍ଡରଦା ପଞ୍ଚାୟତର ପୁଟୁକା ଶାସନ, ଯେଉଁ ପୁଟୁକା ଶାସନ, ସେ ପୁଟୁକା ଶାସନ ବନ୍ଧ ଉପରେ ଯେଉଁଠିକି ବିପଦ ସଂକୁଳ ଅବସ୍ଥାରେ ଗତ 3 ଦିନ ଧରି ଏ ବାଡ଼ି ବନ୍ଧ ରହିଛି ଏବଂ ବୁଢ଼ାବଳଙ୍ଗ ନଦୀର ଅବବାହିକାରେ ଏଇଟା ନଦୀକୁ ଲାଗିକି ରହିଛି। ତେଣୁ ଏଇ ଯେଉଁ ବନ୍ଧ ଆପଣ ଦେଖିବେ, ଇଏ ବନ୍ଧ ନିଶ୍ଚିତ ଭାବେ ବିପଦ ସୃଷ୍ଟି କରୁଛି ଏ ପୁଟୁକା ଶାସନ ପାଇଁ। କେବଳ ପୁଟୁକା ଶାସନ ନୁହେଁ, ଯଦି ଏ ବନ୍ଧ ଭାଙ୍ଗିଯିବ ତାହେଲେ ଏଇ ବାଟେ ପାଣି ପଶିଲେ ସିଧା ନହରପାଟଣା ପର୍ଯ୍ୟନ୍ତ ପହଞ୍ଚିବ, ପ୍ରାୟ 5-6ଟି ପଞ୍ଚାୟତକୁ ଏହା ପ୍ରଭାବିତ କରିବ। ଆପଣ ଯାହା କହୁଥିଲେ, ଏ ବନ୍ଧର ସ୍ଥିତି କ'ଣ ରହିଛି?
ଏ ତ ବହୁତ ବିପଦ ଅବସ୍ଥାରେ ଅଛି। ଆଉ ଏଠି ଲୋକଙ୍କର ଧନ ଜୀବନ ପୁରା ନଷ୍ଟ ହେଇଯାଉଛି। ଆଉ ପାଣି ଏଠି ବନ୍ଧ ଭାଙ୍ଗି ଯାଉଛି ବାରମ୍ବାର, ପ୍ରଶାସନ କୌଣସି ପଦକ୍ଷେପ ନେଉନି।
କାହିଁକି? କେବେ ଭାଙ୍ଗିଥିଲା?
ଇଏ ଆଗ ବନ୍ୟାରେ ଭାଙ୍ଗିଥିଲା, ଏ ଗତ ଥର ଯେ ବନ୍ୟା ହେଲା।
ତାପରେ
ତାପରେ ଏ ବାଲି ବୁରା ପକେଇଲେ ବାଲି ବୁରା ରହୁନି, ବାଲି ବୁରା ଧସି ଯାଉଛି। ଆଉ ତେଣୁ
କାଲି କେମିତି ଥିଲା ସ୍ଥିତି ଥିଲା? କାଲି ଯେଉଁଭଳି ଭାବେ ଏଠି ସ୍ଥିତି ଥିଲା, ବିପଦ ଥିଲା କି ଆପଣମାନଙ୍କ ପ୍ରତି?
ହଁ, କାଲି ଯେଉଁ ଭଳିଆ ନଦୀରେ ପାଣି ଆସିଲା, ଆମେ ଭାବିଲେ ପ୍ରାୟ ବନ୍ଧଟା ପୁରା ଭାଙ୍ଗିଯିବ। ତେଣୁ ବହୁ ଲୋକ, 500-600 ଲୋକ ଆସିକି ଆ ଉପରେ ବନ୍ଧ ଉପରେ ରହିଥିଲେ। ଆଉ ପ୍ରଶାସନ ମଧ୍ୟ ଆସିଥିଲେ, ପ୍ରଶାସନ ବିଭାଗରୁ ଆସିକି ଦେଖି ଦୁଖାକି ଗଲେ ଏବଂ କହିଲେ ଯେ ବନ୍ଧଟା ଆଜି ଇଏ କରିଦେବୁ, ବାଲି ବସ୍ତା ଦେଇକି ଆମେ ତାକୁ ରଖିଦେବା। କିନ୍ତୁ ଆସ୍ତେ ଆସ୍ତେ ତାହା ଦେଖିବାକୁ ପୁଣି ଖାଇ ଚାଲିଛି, ଯେଉଁ ଭାଙ୍ଗି ନଦୀ ଗର୍ଭକୁ ଚାଲିଗଲାଣି। ତେଣୁ ଆମେ ଚାହୁଁଛେ ଏଇଟା କେମିତି ସ୍ଥାୟୀ ପ୍ରତିକାର ହେବ।
ସ୍ଥାୟୀ ପ୍ରତିକାର ଗାଁ ଲୋକମାନେ ଚାହୁଁଛନ୍ତି, ସ୍ଥାୟୀ ପ୍ରତିକାର, ଯେମିତିକି ସମାଧାନର ବାଟ। କ'ଣ ସମାଧାନର ବାଟ ରହିପାରିବ ଏ ଅଞ୍ଚଳରେ ଏଇ ବନ୍ଧ ପାଇଁ? କ'ଣ ସ୍ଥାୟୀ ପ୍ରତିକାର ଯାହା କୁହାଯାଉଛି, କ'ଣ ସେ ସ୍ଥାୟୀ ପ୍ରତିକାର?
ଏଠି ଯଦି ପଥର ପେଚିଂ କରାଯାଏ ତାହେଲେ ନିଶ୍ଚିତ ଭାବରେ ସ୍ଥାୟୀ ପ୍ରତିକାର ହେଇପାରିବ। କାରଣ ପ୍ରତ୍ୟେକ ବର୍ଷ ଏଇଭଳି ବନ୍ଧ ଭାଙ୍ଗୁଛି, ଲୋକ ଆତଙ୍କିତ ହେଇକି ରହୁଛନ୍ତି। କାହିଁକିନା ଯଦି ଏଇ ବନ୍ଧଟି ଭାଙ୍ଗିଯାଏ ତାହେଲେ 4-5 ଖଣ୍ଡ ଗାଁର ଯେଉଁ ଚାଷ ଜମି, ଘରଦ୍ୱାର ବିଭିନ୍ନ କ୍ଷୟକ୍ଷତି ହେବ। ତେଣୁ ନିଶ୍ଚିତ ଭାବରେ ଏଇଟା ସ୍ଥାୟୀ ପ୍ରତିକାର ଦରକାର। ପଥର ପେଚିଂ ହେଲେ ନିଶ୍ଚିତ ଭାବରେ ବନ୍ଧଟା ସୁରକ୍ଷିତ ରହିପାରିବ।
କାଲି ଯଦି ଏଇଭଳି ପରିସ୍ଥିତି ହେଇଥାନ୍ତା, ଏଠି ଯଦି ଭାଙ୍ଗିଥାନ୍ତା, ଏ ଅଞ୍ଚଳରେ କେତେ ଜମି, କେତେ ଗାଁ ଏମିତି ବୁଡ଼ି ଯାଇଥାନ୍ତା?
ଏ ଅଞ୍ଚଳରେ ପାଖାପାଖି 50ରୁ ଅଧିକ ଗାଁ କ୍ଷତିଗ୍ରସ୍ତ ହେଇଥାନ୍ତା ଆଉ ସମ୍ପୂର୍ଣ୍ଣ ଚାଷ ଜମି ନଷ୍ଟ ହେଇଥାନ୍ତା। କିନ୍ତୁ ପ୍ରଶାସନର ୟା ପ୍ରତି ଆଦୌ ଲକ୍ଷ୍ୟ ନାହିଁ। ବନ୍ୟା ସମୟରେ ଆସୁଛନ୍ତି, ରାତି 12ଟା 1ଟା ବେଳେ ଆସୁଛନ୍ତି, ବୁଲି ଯାଉଛନ୍ତି, କିନ୍ତୁ ତାର ବର୍ଷେ ମଧ୍ୟରେ କୌଣସି ପ୍ରତିକାର ସେମାନେ କରୁନାହାନ୍ତି। ପୁଣି ବନ୍ୟା ହେଲେ ମନେ ପଡ଼େ।
ମୟୂରଭଞ୍ଜ ପଟ ନଦୀଟି ଆସୁଛି, ଆସିବା ପରେ ଏଇଠି ହିଁ ବାଙ୍କ ହେଇଛି ନଦୀଟି, ତେଣୁ ସିଧା ନଦୀର ଜଳ ଏଇଠି, ବନ୍ୟା ଜଳ ଏଇଠି ସିଧା ମାଡ଼ ହେଉଛି, ଯେଉଁଥିପାଇଁ କି ବନ୍ଧ ମଧ୍ୟ ଖାଉଥାଇପାରେ। ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଯେହେତୁ ଏଠି ଝର ପଡ଼ୁଛି, ଉପର ମଥାରୁ ପାଣି ଆସିକି ଏଠି ଝର ପଡ଼ୁଛି, ତା ମଧ୍ୟ ତଳ ମଥାକୁ ଟାଣି ନେଇପାରେ, ଯେଉଁ ଆଡ଼ି ବନ୍ଧକୁ ଟାଣି ନେଇପାରେ। ତ ଏଇ ଯେଉଁ ବିପଦ ଦେଖାଦେଇଛି, ଏ ବିପଦକୁ ନିଶ୍ଚିତ ଭାବେ ସାମ୍ନା କରିବା ପାଇଁ ଗାଁ ଲୋକମାନଙ୍କର ସାହସ ଅଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କର ଯଦି ଟିକେ ଉତ୍ସାହ ରହନ୍ତା ତାହେଲେ ଏବେ ସମାଧାନ ହେଇପାରନ୍ତା ଖୁବ୍ ଶୀଘ୍ର। ପୁଟୁକା ଶାସନ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।